ଶୌଚାଳୟ ଥିବା ଭୁଲିଗଲେ ମହିଳା। କୋଚ୍ରେ ପିଲାଙ୍କୁ କରାଇଲେ ପରିସ୍ରା। ସାମ୍ନାକୁ ଆସିଲା ଝରକା ବାଟେ ପରିସ୍ରା କରାଉଥିବାର ଭିଡିଓ, ଟ୍ରୋଲ କଲେ ଲୋକେ। ଟ୍ରେନ୍କୁ ପରିଷ୍କାର ରଖିବା ସହ ଝରକା ବାହାରକୁ ଅଳିଆ ଫିଙ୍କିବାରୁ ରୋକିବା ପାଇଁ ଇଣ୍ଟରନେଟ୍ରେ ପ୍ରତିଦିନ ଭିନ୍ନ ଭିନ୍ନ ଅଭିଯାନ ଚାଲିଛି। ସରକାର ଏବଂ ପ୍ରଶାସନ ଏନେଇ ଲୋକଙ୍କୁ ସଚେତନ କରାଉଛନ୍ତି। ଏହା ସତ୍ତ୍ୱେ ବି ଲୋକେ ଅପରିଷ୍କାର କରିବାର ନୂଆ ବାଟ ଖୋଜି ବାହାର କରୁଛନ୍ତି। ଟ୍ରେନ୍ରେ ଯାତ୍ରା କରିବା ବେଳେ କୋଚ୍ ଭିତରେ ଖାଦ୍ୟ ପ୍ୟାକେଟ୍ ଓ ଚିପ୍ସ ପ୍ୟାକେଟ୍ ଇତ୍ୟାଦି ପଡ଼ିଥିବାର ଦେଖାଯାଏ। ଏବେ ଆଉ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଶୌଚାଳୟ ଥାଇ ବି କିଭଳି ଜଣେ ମହିଳା ଛୋଟ ପିଲାଙ୍କୁ ଝରକା ବାଟେ ପରିସ୍ରା କରାଉଛନ୍ତି, ତାହାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓ ଭାଇରାଲ ହେବା ପରେ ଲୋକେ ଏହାକୁ ଲଜ୍ଜାଜନକ ବୋଲି କହିଛନ୍ତି। ଟ୍ରେନ୍ରେ ଥିବା ଶୌଚାଳୟ ଅନେକ ସମୟରେ ବହୁତ ଅପରିଷ୍କାର ଥିବାର ଦେଖାଯାଇଥାଏ। ଠିକ୍ ସମୟରେ ସଫା କରାଯାଉନଥିବାରୁ ଦୁର୍ଗନ୍ଧ ବାହାରିବା ସହିତ ଭିତରକୁ ଯିବା କଷ୍ଟକର ହୋଇପଡ଼ିଥାଏ। ଏଭଳି ହେଲେ ଯାତ୍ରୀ ଟ୍ରେନ୍ରେ କେଉଁ ଶୌଚାଳୟ ସଫା ଅଛି ତାହା ଖୋଜି ସେଠାକୁ ଯାଇଥାନ୍ତି। ହେଲେ ଏ ମହିଳା ଜଣକ ତାହା ନକରି ଟ୍ରେନ୍ର ଝରକା ବାଟେ ଏଭଳି କରିବାର ଭିଡିଓ ତାଙ୍କୁ ସମାଲୋଚିତ କରିଛି। ଏଭଳି କରିବାର କାରଣ ସାମ୍ନାକୁ ନ ଆସିଥିଲେ ବି ଅପରିଷ୍କାର ଶୌଚାଳୟ ପାଇଁ ସେ ଏଭଳି କରିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଭିଡିଓରେ ଦେଖାଯାଇଛି ଯେ ମହିଳା ଜଣକ ଦ୍ରୁତ ଗତିରେ ଚାଲୁଥିବା ଟ୍ରେନ୍ରେ ଦୁଇ ଜଣ ପିଲାଙ୍କୁ ପରିସ୍ରା କରାଉଛନ୍ତି। ଥର ଥର କରି ସେ ଦୁଇ ଜଣଙ୍କୁ ପରିସ୍ରା କରାଉଥିବା ଦେଖାଯାଇଛି। ଦୁଇ ଜଣ ପିଲା ଝରକାର ରଡ୍କୁ ଧରି ଠିଆ ହୋଇଥିବା ବେଳେ ପଛରୁ ଧରିଛନ୍ତି ମହିଳା। ଟ୍ରେନ୍ରେ ଥିବା ଜଣେ ଯାତ୍ରୀ ଏହାର ଭିଡିଓ ରେକର୍ଡ କରିଥିବା ବେଳେ ଏବେ ତାହା ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଏଭଳି ଲୋକଙ୍କୁ ଟ୍ରେନ୍ରେ ଯାତ୍ରା କରିବା କଥା ନୁହେଁ ବୋଲି ଅନେକ ମତ ରଖିଛନ୍ତି। ଭିଡିଓ ଭାଇରାଲ ହୋଇଥିଲେ ବି କେହି ଏନେଇ ଅଭିଯୋଗ କରିନଥିବା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।